ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ଦୋକାନ ଆଗରେ ହଙ୍ଗାମା କରୁଥିବାର ଦେଖିବାକୁ ମିଳିଛି। ନାଉଗାଁରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଆଗରେ ମଦ୍ୟପ 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ଦୋକାନର କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଗଣା ମଦ ଦେବାକୁ ଧମକ ଦେଇଥିଲେ। ଦୋକାନର କର୍ମଚାରୀ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ 108ର ଡ୍ରାଇଭର ବିଶ୍ୱଜିତ ଦାସକୁ କାବୁ କରି ଥାନାକୁ ଆଣି ଅଟକ ରଖିଛି। ତେବେ ଗୁରୁତର ରୋଗୀମାନଙ୍କୁ ସୁରକ୍ଷିତରେ ନେବା ଆଣିବା ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ରୋଗୀଙ୍କୁ ନେଉଥିବା ଡ୍ରାଇଭର ଯଦି ମଦ୍ୟପାନ କରି ଏଭଳି ଅବସ୍ଥାରେ ରୁହେ, ଗୁରୁତର ରୋଗୀମାନେ କେତେ ସୁରକ୍ଷିତରେ ଯିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। 108 ଭଳି ଆମ୍ବୁଲାନ୍ସ ସେବାରେ ନିୟୋଜିତ ଏଭଳି ମଦ୍ୟପ ଡ୍ରାଇଭରଙ୍କ ଉପରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, News 24 Odia.